ସିମୁଳିଆ ବିଜେପି ପକ୍ଷରୁ ବାଟୀ ପଞ୍ଚାୟତରେ ଅନ୍ୟ ଦଳରୁ କର୍ମୀ ଆସି ବିଜେପିରେ ସାମିଲ ହୋଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ସିମୁଳିଆ ବିଜେପି ପକ୍ଷରୁ ବିଜେପି ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା ଓ ଜାମୁଝାଡ଼ି ମଣ୍ଡଳ ସଭାପତି ସୁଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ବାଟୀ ପଞ୍ଚାୟତ ବେଦପୁର ଗ୍ରାମର ଏକ ସାଂଗଠନିକ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଅନ୍ୟ ଦଳର ସରପଞ୍ଚ ଶରତ କୁମାର ନାୟକ ଓ ଅନ୍ୟ ଦଳର ପୂର୍ବତନ ସମିତି ସଭ୍ୟ ଅଶୋକ କୁମାର ନାୟକ ତାଙ୍କ ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ସଭାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଉପସ୍ଥିତ ରହି ସେମାନଙ୍କୁ ବିଜେପିର ଟୋପି, ଉତ୍ତରୀୟ ଓ ଫୁଲମାଳ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଜେପି ସାଧାରଣ ସମ୍ପାଦକ ଈଶ୍ୱରଚନ୍ଦ୍ର ବେହେରା, ସିମୁଳିଆ ଖଇରା ମିଡିଆ କୋଅର୍ଡିନେଟର ନିରାକାର ପଣ୍ଡା, ମାର୍କଣା ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ଜାମୁଝାଡ଼ି ପ୍ରଭାରୀ ଦିଲୀପ କୁମାର ଗିରି ଓ ପୂର୍ବତନ ସରପଞ୍ଚ ଶତ୍ରୁଘ୍ନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।